ଲୌହମାନବ ସର୍ଦାର ବଲ୍ଲଭଭାଇ ପଟେଲଙ୍କୁ ମନେପକାଇ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ପାଳିତ। ସେହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ପ୍ରତିଷ୍ଠିତ ସରବତୀ ଦେବୀ ମହିଳା ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଜାତୀୟ ଏକତା ଦିବସ ପାଳନ ଅବସରରେ ପ୍ରଥମେ ସର୍ଦାର ବଲ୍ଲଭଭାଇ ପଟେଲଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିପିନ ଚୌଧୁରୀ, ମୁଖ୍ୟ ଅତିଥି ପୂର୍ବତନ ବାୟୁସେନା ଅଧିକାରୀ ଶ୍ରୀଯୁକ୍ତ ଦିଲ୍ଲୀପ ମିଶ୍ର, ରାଜନୈତିକ ବିଭାଗର ମୁଖ୍ୟ ଶ୍ରୀମତୀ କୌଶଲ୍ୟା ଅଗ୍ରୱାଲ, ଅଧ୍ୟାପକ ଶ୍ରୀଯୁକ୍ତ ସପନ କୁମାର ପଣ୍ଡାଙ୍କ ସହିତ ମହାବିଦ୍ୟାଳୟର ଏନ୍ଏସ୍ଏସ୍, ୱାଇଆର୍ଏସ୍, ଏନ୍ସିସି ଓ ରାଜନୈତିକ ବିଭାଗର ଛାତ୍ରୀମାନେ ସର୍ଦାର ବଲ୍ଲଭଭାଇ ପଟେଲଙ୍କ ଜୀବନୀ ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଶେଷରେ ସମୂହ ଜାତୀୟ ସଙ୍ଗୀତ ଗାନ କରିବା ପରେ ଇଂରାଜୀ ବିଭାଗର ଅଧ୍ୟାପିକା ସୁଶ୍ରୀ ଗୀତିରେଖା ଧନ୍ୟବାଦ ଅର୍ପଣ କରିବା ପରେ କାର୍ଯ୍ୟକ୍ରମ ସମାପନ ହୋଇଥିଲା।
ବିପିନ ଚୌଧୁରୀ, ଅଧ୍ୟକ୍ଷ, ସରବତୀ ଦେବୀ ମହିଳା ମହାବିଦ୍ୟାଳୟ, ରାଜଗାଙ୍ଗପୁର। ସାର୍, ଆଜି ହେଲା ଗୋଟେ ଜାତୀୟ ଦିବସ। ଆମେ ଏଇଟା ଆନୁଷ୍ଠାନିକ ଭାବରେ ଆମର ରେଡ଼କ୍ରସ୍, ଏନ୍ସିସି ଓ ଏନ୍ଏସ୍ଏସ୍ ପିଲାଙ୍କୁ ନେଇକରି ମିଟିଂ କଲୁ, ଯେଉଁଥିରେ କି ଜାତିର ଏକତା, ଅକ୍ଷୁଣ୍ଣତା ପିଲାମାନଙ୍କ ମୁଣ୍ଡରେ ମନରେ ଯେଉଁ ଛାପ ପଡ଼ିବ, ସେଇଟା ପ୍ରତିଶ୍ରୁତିବଦ୍ଧ ହେବେ। ସେଥିପାଇଁ ଆଜି ଆମେ ଆମର ଆର୍ମି କମାଣ୍ଡାଣ୍ଟ ଅଫିସର ଦିଲ୍ଲୀପ କୁମାର ମିଶ୍ର ତଥା ଆମର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ରହିକି ପିଲାଙ୍କୁ ଆମେ ତାଙ୍କ ମନରେ ଏଇ ଜିନିଷଟା ଉଦଯାପିତ କରିବା ପାଇଁ ସ୍ୱତନ୍ତ୍ର ଚେଷ୍ଟା କରିଛୁ, ଯେଉଁଟାକି ଆମ ପିଲାମାନେ ଉତ୍ସାହ ସହିତ ଗ୍ରହଣ କରିଛନ୍ତି।
ମୁଁ ୱାରେଣ୍ଟ ଅଫିସର ଦିଲ୍ଲୀପ କୁମାର ମିଶ୍ର, ଭାରତୀୟ ବାୟୁସେନା, ଅବସରପ୍ରାପ୍ତ। ଆଜି ସରବତୀ ଦେବୀ ମହାବିଦ୍ୟାଳୟ, ସରବତୀ ଦେବୀ ମହିଳା ମହାବିଦ୍ୟାଳୟରେ ଆମର ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଜନ୍ମ ଦିବସ ପାଳିତ ହେଲା। 31 ଅକ୍ଟୋବର ତାଙ୍କର ପୁଣ୍ୟତିଥି। ଏହାକୁ ଜାତୀୟ ଏକତା ଦିବସ ରୂପେ ପାଳନ କରାଯାଉଛି। ମୁଁ ଏଠାରେ ଅତିଥି ରୂପେ ଯୋଗ ଦେଇଥିଲି। ମୁଁ ଧନ୍ୟବାଦ ଦେବି ଆମର ପ୍ରିନ୍ସିପାଲ ମହାଶୟଙ୍କୁ, ଶ୍ରୀ ବିପିନ ଚୌଧୁରୀଙ୍କୁ। ସେ ମୋତେ ଏଠି ଆସି ଅତିଥି ଭାବରେ ଯୋଗ ଦେବାକୁ ନିମନ୍ତ୍ରଣ ଦେଇଥିଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଜାତୀୟ ଏକତା ଦିବସରେ ସରବତୀ ଦେବୀ ମହିଳା ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ଜାତୀୟ ଏକତା ପାଇଁ କ'ଣ କ'ଣ ଉପାଦାନ ତାଙ୍କର ବ୍ୟକ୍ତିତ୍ୱକୁ ପରିପୁଷ୍ଟ କରିବା ପାଇଁ ଦରକାର, ସେ ବିଷୟରେ ପ୍ରାଞ୍ଜଳ ଭାବରେ ସମସ୍ତେ ବକ୍ତବ୍ୟ ଦେଲେ। ମୁଁ ଅତିଥି ହିସାବରେ ମୋର ମତାମତ ରଖିଲି। ସଭା ସୁରୁଖୁରୁରେ ଶେଷ ହେଲା। ଆଉ ଆମେ ସେ ମହାମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ତାଙ୍କର ମହାନ ଚିନ୍ତାଧାରାକୁ ମନେ ପକାଇଲୁ, ସ୍ମୃତିଚାରଣ କଲୁ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଏଇଭଳି ଆଜି ଜାତୀୟ ଏକତା